ତ ଏବେ ଯେମିତିକି ମଧ୍ୟ ୟୁଟ୍ୟୁବରେ ବହୁତ ସାରା ପ୍ରଚାର ହେଉଛି ଯେ 31 ତାରିଖ ଦିନ ମଧ୍ୟ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ହେଲେ ସତେ ମିଳିବ ନା ନାହିଁ, ଆଜିର ଏହି ଭିଡ଼ିଓରେ ରିଏଲିଟି ସତ କଥା ମଧ୍ୟ ମିଳିଯିବ, ପ୍ରମାଣ ସହିତ ମିଳିବ। କ'ଣ ପାଇଁ ମଧ୍ୟ ମୁଁ ଏମିତି ସେମିତିକା କିଛି ଛୋଟ ଛୋଟିକା କଥା କହେନି, ଯେମିତି କରିବାର ଅଛି ତ ବଡ଼ ହିସାବରେ କରିକି ଦେଖେଇବି, ଠିକ୍ ଅଛି। ତ ସେଥିପାଇଁ ମଧ୍ୟ ଏମିତି ୟୁଟ୍ୟୁବରେ ପ୍ରଚାର କରାଯାଉଛି, ସେମିତି ବୋଲେ କିଛି ନାହିଁ। ଡାଇରେକ୍ଟ କଷ୍ଟମର ସର୍ଭିସ୍ ସହିତ କଥା ହେଇକି ଆପଣଙ୍କୁ ଦେଖେଇବି, ଆପଣ ଟିକେ ଶୁଣିବେ, ଠିକ୍ ଅଛି। ଆପଣ ନିଜେ ଜାଣିପାରିବେ ଯେ ମଧ୍ୟ କେବେ ମିଳିବ ଟଙ୍କା। ଏପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି ଯେ ମଧ୍ୟ 31 ତାରିଖ ଦିନ ମଧ୍ୟ ଟଙ୍କା ମିଳିବ ବୋଲି। ହେଲେ ମିଳିବ କି ନାହିଁ, ପୁରା ଇନଫର୍ମେସନ୍ ଆପଣ ଜାଣିପାରିବେ କଷ୍ଟମର ସର୍ଭିସ୍ କ'ଣ କହୁଛନ୍ତି। ଚାଲନ୍ତୁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକେ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଜାଣିନେବା।
ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ହଁ ଜି ମ୍ୟାମ୍, ନମସ୍ତେ।
ଆଜ୍ଞା, କୁହନ୍ତୁ।
ମ୍ୟାମ୍, ଏଇଟା ମୋର ଡାଉଟ୍ ଥିଲା ଯେ ଯୋଉଟାକି ମଧ୍ୟ ଦୀପାବଳିରେ ମଧ୍ୟ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା, ସେଇଟା କଣ ସତ?
ଆଜ୍ଞା, ଡେଟ୍ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇ ନାହିଁ। ଡେଟ୍ଟି ଡିକ୍ଲେୟାର କଲା ପରେ ଆପଣ ଜାଣିପାରିବେ।
ଲୋକ କହୁଛନ୍ତି କି ୟୁଟ୍ୟୁବରେ ବି ପ୍ରଚାର କରୁଛନ୍ତି କି ଦୀପାବଳି 31 ତାରିଖ ଦିନ 12ଟା ପିଏମରେ ମଧ୍ୟ ମିଳିବ ସୁଭଦ୍ରା ଯୋଜନାର ଟଙ୍କା ବୋଲି।
କିଏ କହୁଛନ୍ତି?
ୟୁଟ୍ୟୁବରେ ପ୍ରଚାର କରାଯାଇଛି ନା, ବହୁତ ସାରା ୟୁଟ୍ୟୁବର ଭାଇମାନେ ବି କହୁଛନ୍ତି ସୁଭଦ୍ରା ଯୋଜନା 31 ତାରିଖ ଦିନ ମିଳିବ ବୋଲି।
ଆଜ୍ଞା, କୋଉମାନେ କଣ ସୂଚନା ଦଉଛନ୍ତି ସେ ପ୍ରକାର ମାନେ ସେମିତି ତ ଆମେ କହିପାରିବୁନି, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଡିକ୍ଲେୟାର କରାଯାଇ ନାହିଁ। ଡିକ୍ଲେୟାର କଲା ପରେ ଆମ ପାଖକୁ ଇନଷ୍ଟ୍ରକ୍ସନ ଆସିଲା ପରେ ଆମେ ଆପଣଙ୍କୁ ଜଣାଇ ପାରିବୁ।
ହଁ ମ୍ୟାମ୍, କିଛି ଏପର୍ଯ୍ୟନ୍ତ କିଛି ଅପଡେଟ୍ ଆସିନି କି ଗଭର୍ଣ୍ଣମେଣ୍ଟ ତରଫରୁ?
ନାଇଁ ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅପଡେଟ୍ ଆସିନାହିଁ।
ହଁ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ବହୁତ ସାରା ଲୋକ ବି ୟୁଟ୍ୟୁବରେ ଦେଖିକି ବାୟା ହଉଛନ୍ତି ଯେ 31 ତାରିଖ ଦିନ ମଧ୍ୟ ବି ମିଳିବ ଯୋଉଟା କି ସୁଭଦ୍ରା ଯୋଜନା କିସ୍ତି ଟଙ୍କା ବୋଲିକିରି। ତ ସେଥିପାଇଁ ମଧ୍ୟ ମୁଁ କଲ୍ କରିଥିଲି। ହଁ ମ୍ୟାମ୍, ଆଉ ଗୋଟେ କଥା, ଯୋଉମାନଙ୍କ ମଧ୍ୟ ରିଜେକ୍ଟ ହେଇଛି ସେମାନେ କଣ କରିପାରିବେ?
ଯୋଉମାନଙ୍କର କ୍ରାଇଟେରିଆ ବାହାରେ ରିଜେକ୍ଟ ହେଇଛି, ସେମାନେ ପେମେଣ୍ଟଟି ପାଇପାରିବେ ନାହିଁ। ଯଦି ସେ ଏଲିଜିବୁଲ୍ ଅଛନ୍ତି, ତାହେଲେ ତାଙ୍କର କମ୍ପ୍ଲେନଟିକୁ ସେମାନେ ରେଜିଷ୍ଟର କରିବେ। ଯୋଉ ସୁଭଦ୍ରା ଯୋଜନାର ଯୋଉ ୱେବସାଇଟ୍ ରହିଛି, ସେ ୱେବସାଇଟରେ ଗୋଟେ ଅପସନଟେ ଆଡ୍ ହେଇଯାଇଛି। ସେଠି ସେମାନେ ତାଙ୍କ କମ୍ପ୍ଲେନଟିକୁ ରେଜିଷ୍ଟର କଲା ପରେ ସେମାନଙ୍କର ପୁଣି ଥରେ ରିଭେରିଫିକେସନ କଲା ପରେ ଯଦି ସେ ଏଲିଜିବୁଲ୍ ଅଛନ୍ତି, ତାହେଲେ ସେ ତାଙ୍କ ପେମେଣ୍ଟଟି ପାଇପାରିବେ।
ହଁ ମ୍ୟାମ୍, ଦେଖନ୍ତୁ, ଏଲିଜିବଲ୍ ଥିଲେ ମଧ୍ୟ ଯୋଉମାନଙ୍କର ମଧ୍ୟ ରିଜେକ୍ଟ ଅଛି, ସେମାନଙ୍କର ମଧ୍ୟ ଏଲିଜିବଲ୍ ଥିଲେ ସେମାନେ ଅଭିଯୋଗ କଲେ ମଧ୍ୟ ପୁଣି ଟଙ୍କା ପାଇପାରିବେ କି?
ଆଜ୍ଞା, ଯଦି ସେ ଏଲିଜିବୁଲ୍ ଅଛନ୍ତି, ପୁଣି ଥରେ ଅଭିଯୋଗ କଲା ପରେ ତାଙ୍କର ପୁଣି ଥରେ ରିଭେରିଫିକେସନ କରାଯିବ। ଭେରିଫିକେସନ କଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ ଆସିଲା ପରେ ସେ ତାଙ୍କ ଯଦି ସେ ଏଲିଜିବୁଲ୍ ଅଛନ୍ତି, ସେ ତାଙ୍କ ପେମେଣ୍ଟଟି ପାଇପାରିବେ।
ଆଉ ଯୋଉମାନେ ଏଲିଜିବଲ୍ ନାହାନ୍ତି ସେମାନଙ୍କୁ ମିଳିବନି?
ନାଇଁ ସାର୍, ଏଲିଜିବୁଲ୍ ନଥିଲେ ପେମେଣ୍ଟଟି ପାଇପାରିବେନି।
ହଁ ମ୍ୟାମ୍, ଆଉ ଗୋଟେ କଥା, ଯୋଉମାନଙ୍କର ମଧ୍ୟ ଏବେ ଯୋଉଟା କି ପ୍ରଥମ ଯୋଉ ରିଜର୍ଭରେ ମଧ୍ୟ କମ୍ପ୍ଲିଟ୍ ଲେଖୁଛି, ଆଉ ସେକେଣ୍ଡ ଟ୍ୟାବରେ ମଧ୍ୟ ବାୟୋମେଟ୍ରିକ୍ ଲେଖୁଛି, ଆଉ ଥାର୍ଡ ଟ୍ୟାବରେ ମଧ୍ୟ ଅଣ୍ଡର ପ୍ରୋସେସ୍ ଲେଖୁଛି, ସେମାନଙ୍କୁ ମଧ୍ୟ କେବେ ମଧ୍ୟ ଟଙ୍କା ମିଳିପାରିବ ଏବଂ ଟଙ୍କା ସେମାନଙ୍କୁ ମିଳିବ?
ଅଣ୍ଡର ପ୍ରୋସେସ୍ ଲେଖୁଛି?
ହଁ, ଅଣ୍ଡର ପ୍ରୋସେସ୍ ଲେଖୁଛି।
ଅଣ୍ଡର ପ୍ରୋସେସ୍ ସେମାନଙ୍କର ଲେଖୁଛି, ସେମାନଙ୍କର ବର୍ତ୍ତମାନ ଭେରିଫାଇ ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ସେମାନଙ୍କର ଥାର୍ଡ ଫେଜ୍ ଯେବେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯିବ, ତାପରେ ସେ ଯଦି ସୁଭଦ୍ରା ଯୋଜନାର ଗାଇଡଲାଇନ ହିସାବରେ ସେମାନେ ଯଦି ଯୋଗ୍ୟ ଅଛନ୍ତି, ଯଦି କ୍ରାଇଟେରିଆ ହିସାବରେ ଯଦି ସେମାନେ ଏଲିଜିବଲ୍ ଅଛନ୍ତି ଏବଂ ତାଙ୍କ ଡକୁମେଣ୍ଟ ଯଦି ସବୁ କ୍ଲିୟର ଅଛି, ସେ ନିଶ୍ଚିତ ଭାବେ ପେମେଣ୍ଟଟି ପାଇପାରିବେ।
ମ୍ୟାମ୍, ଅଣ୍ଡର ପ୍ରୋସେସ୍ ଅଛି ବୋଲେ ସେମାନେ ତ ମଧ୍ୟ ଯୋଗ୍ୟ ଥିବେ ନା?
ଆଜ୍ଞା ସାର୍, ସେମାନଙ୍କର ପ୍ରୋସେସିଂ ଚାଲିଛି।
ଥାର୍ଡ ବ୍ୟାଚ୍ ଯେବେ ମଧ୍ୟ ଟଙ୍କା ପ୍ରଦାନ କରାଯିବ, ସେଇଦିନ ମଧ୍ୟ ସେମାନଙ୍କୁ ଟଙ୍କା ମିଳିଯିବ?
ଆଜ୍ଞା, ଯଦି ସେ ଏଲିଜିବଲ୍ ଅଛନ୍ତି, ସେମାନେ ନିଶ୍ଚୟ ଭାବେ ପେମେଣ୍ଟଟି ପାଇପାରିବେ।
ଓ ମ୍ୟାମ୍, ଠିକ୍ ଅଛି। ଆଉ ଗୋଟେ କଥା, ଯୋଉମାନଙ୍କର ମଧ୍ୟ ଏବେ ମୁଁ କହୁଥିଲି କି କ'ଣ କି ଆମ ଅଣ୍ଡର ପ୍ରୋସେସ୍ର ଯୋଉମାନଙ୍କର ମଧ୍ୟ ଗୋଟେ ଗୋଟେ ବି ଅଣ୍ଡର ପ୍ରୋସେସ୍ ଲେଖିକି, ସରି, ଅଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ଲେଖିକି ମଧ୍ୟ ରିଜେକ୍ଟ ହୋଇସାରିଛି, ସେମାନଙ୍କୁ ମିଳିବନି?
ସାର୍, କଣ କମ୍ପ୍ଲିଟ୍ ହେଇକି ରିଜେକ୍ଟ ହେଉଛି?
କମ୍ପ୍ଲିଟ୍, ପ୍ରଥମ ରିଜେକ୍ଟରେ ମଧ୍ୟ କମ୍ପ୍ଲିଟ୍ ଲେଖିଛି, ତାପରେ ରିଜେକ୍ଟ ହୋଇସାରିଛି।
କମ୍ପ୍ଲିଟ୍ ହେଇକି ରିଜେକ୍ଟ ହେଇଛି?
ହଁ।
କଣ କମ୍ପ୍ଲିଟ୍ ହେଇକି ରିଜେକ୍ଟ ହେଇଛି?
ଯୋଉଟା କି ଯେ ପ୍ରଥମେ ବାୟୋମେଟ୍ରିକ୍ ଅପସନ୍ ସେ ଯୋଉଟା କି ମଧ୍ୟ eKYC ସ୍ଥିତି ଅପସନରେ କମ୍ପ୍ଲିଟ୍ ଲେଖିଛି, ହେଲେ ଯୋଉଠି ଅଣ୍ଡର ପ୍ରୋସେସ୍ ଲେଖେ ସେଠି ମଧ୍ୟ ରିଜେକ୍ଟ ହୋଇସାରିଛି।
କ୍ଲିୟରଲି କୁହନ୍ତୁ। ହଁ, eKYC status ତ ଆପଣଙ୍କର ଆପ୍ଲାଏ ବେଳେ ଆପଣ eKYC ଦେଇଛନ୍ତି କି ନାହିଁ, ସେଇଟା ହେଉଛି ସେଇ ଷ୍ଟାଟସ୍। ଆପ୍ରୁଭାଲ ଷ୍ଟାଟସ୍ ଯଦି ରିଜେକ୍ଟେଡ୍ ହେଇଛି, ଆପଣ କ୍ରାଇଟେରିଆ ବାହାରେ ହେଇଥିବାରୁ ଆପଣଙ୍କର ରିଜେକ୍ସନ ହେଇଥିବ।
ହଁ ମ୍ୟାମ୍।
ହଁ, ବୋଲେ ଏଇଟା ମଧ୍ୟ ଦୀପାବଳିରେ ମିଳିବନି। ଯେଉଁଦିନ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଅପଡେଟ୍ ଆସିବ, ସେଇ ତାରିଖ ମଧ୍ୟ ମିଳିବ।
ଆଜ୍ଞା।
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେବେ ମଧ୍ୟ ଅପଡେଟ୍ ଆସିଲେ ଆପଣ କହିପାରିବେ, ଯୋଉଟାକି ମଧ୍ୟ କେବେ ମିଳିବ ଟଙ୍କା।
ଆଜ୍ଞା ସାର୍।
ଓ, ଠିକ ଅଛି। ଆଉ ଗୋଟେ କଥା, ଯୋଉମାନଙ୍କର ମଧ୍ୟ 5 ଏକରରୁ ଅଧିକ ଜମି ଅଛି, ସେମାନେ ମଧ୍ୟ ଟଙ୍କା ପାଇପାରିବେ କି ନି?
5 ଏକରରୁ ଅଧିକ ଜମି ଥିଲେ ପେମେଣ୍ଟ ପାଇପାରିବେ ନାହିଁ, କାହିଁକିନା କ୍ରାଇଟେରିଆ ବାହାରେ ଯାଉଛି। ଆପଣ ନିଜେ ଚେକ୍ କରିପାରିବେ କ୍ରାଇଟେରିଆ ଭିତରେ କଣ କଣ ରହୁଛି।
ଆଉ ମାନିକରି ଦେଖନ୍ତୁ, ଯୋଉମାନଙ୍କର ମଧ୍ୟ 5 ଏକର ମଧ୍ୟ ଜମି ଅଛି, ସେମାନେ ମଧ୍ୟ ଅଲଗା ଅଲଗା ହୋଇ ସାରିଛନ୍ତି, ସେମାନଙ୍କୁ ମିଳିବ କି ନି?
ଅଲଗା ହବା ତ ପର୍ସନାଲ ମ୍ୟାଟର ନା ସାର୍, ଏଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ପୁରା ଫ୍ୟାମିଲି କଥା କୁହାଯାଉଛି। ତ ଆପଣଙ୍କର ସମ୍ପୂର୍ଣ୍ଣ ଡାଟାବେସ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଖରେ ଷ୍ଟୋର ହେଇକି ରହୁଛି, ତ ସେଇ ହିସାବରେ ଆପଣଙ୍କର ରିଜେକ୍ସନ ହେଇଯାଉଛି।
ଓ ହଁ, ଜି ମ୍ୟାମ୍।
ବୁଝିପାରିଲେ?
ହଁ।
ଆଜ୍ଞା।
ଠିକ ଅଛି ମ୍ୟାମ୍।
ଆଜ୍ଞା, ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି?
ଆଉ କିଛି ନାହିଁ ମ୍ୟାମ୍, ଏତେ ଦରକାର ଥିଲା।
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
Thanks ma'am, ବହୁତ ବହୁତ ଧନ୍ୟବାଦ।
ତ ଯେମିତିକି ଆପଣ ଜାଣିପାରିଲେ ଯେ ଏବେ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି କିଛି ଗାଇଡ଼ଲାଇନ୍ ଆସିନି, ଯେଉଁଟାକି ମଧ୍ୟ 31 ତାରିଖ ଦିନ ଦୀପାବଳିରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ବୋଲି। ଭାଇମାନେ ଦେଖନ୍ତୁ, ଏଇଟା କିଛି ସାବଧାନ ହେଇକି ରୁହନ୍ତୁ, ଯେଉଁଟାକି ମଧ୍ୟ ବାୟା ହେଉଛନ୍ତି, ୟୁଟ୍ୟୁବରୁ ଦେଖିକି ମଧ୍ୟ ବହୁତ ସାରା ବାୟା ହେଉଛନ୍ତି। ଠିକ୍ ଅଛି, ପୁରା ଚିନ୍ତିତ ହୋଇକି ରହିଯାଉଛନ୍ତି। ଏମିତି କିଛି 31 ତାରିଖ ଦିନ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳିବନି। ତ I Hope ସବୁ ତ ମଧ୍ୟ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।